ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି ଶହୀଦ ମାଧବ ସିଂ ଯୋଜନା ବିଷୟରେ। ଏହି ଶହୀଦ ମାଧବ ସିଂ ଯୋଜନା ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ଯଦି ଆପଣ ଏହି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ। ଏହି ଯୋଜନା ଉପରେ ମୁଁ ଅଲରେଡ଼ି ଏକ ଭିଡ଼ିଓଟି କରିଛି, ଯେଉଁ ଭିଡ଼ିଓରେ ଏହାର ନୋଟିସଟି ଆପଣଙ୍କୁ ଦେଖେଇଛି। ସେ ଭିଡ଼ିଓରେ ଆପଣ ନୋଟିସଟିକୁ ଦେଖିନେଇ ପାରିବେ। ଏବେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ମୁଁ ଆସିଯାଇଛି। ଏହି ପୋର୍ଟାଲରେ ମଧ୍ୟ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବିଷୟରେ ଦିଆଯାଇଛି। ଏଠି ଦେଖନ୍ତୁ, ଲେଖା ହେଇଛି ଏଥିରେ 5000 ଟଙ୍କା ମିଳିବ ବୋଲି। ଏଠି ଦେଖନ୍ତୁ, ଏଇ ଯୋଜନା ବିଷୟରେ ଏଇଠି ଦେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ସ୍କଲାରସିପ୍ ଲିଷ୍ଟରେ ଏଇଟା ଆସିଯାଇଛି। ଦେଖନ୍ତୁ, ଏଠି ଲେଖିଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏଇଟା ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2024। ଏହା ପୂର୍ବରୁ ଆପଣଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆବେଦନ କରିବାକୁ କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ ଗୁଡ଼ିକ ରହିଛି। ଦେଖନ୍ତୁ, ମୁଁ ଭ୍ୟୁ ଡିଟେଲ୍ ଅପସନ୍ ଉପରେ କ୍ଲିକ୍ କଲି। ଏହାପରେ ଦେଖନ୍ତୁ, ଏଇ ଯୋଜନା ବିଷୟରେ ଏଠି ଆସିଗଲା। ଏଠି ଦେଖନ୍ତୁ, ଲେଖା ହେଇଛି କେବଳ ST ପିଲା ଏଥିରେ ଆବେଦନ କରିପାରିବେ, କେବଳ ST category ପିଲା। ଏଥିରେ IX ଏବଂ +2 ପିଲା ଆବେଦନ କରିପାରିବେ। ଏହା ସହିତ ଫ୍ୟାମିଲି ଇନକମ୍ ଦେଖନ୍ତୁ, ଆପଣଙ୍କର ପ୍ୟାରେଣ୍ଟସ୍ ଓ ଗାର୍ଡ଼ିଆନ୍ ଏମାନଙ୍କର ବାର୍ଷିକ ସ୍ୟାଲେରୀ 2.5 ଲକ୍ଷ ଟଙ୍କା ହେବା ଦରକାର। ଏହାଠୁ ଅଧିକ ହେଲେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ, ଆବେଦନ କରିପାରିବେନି। ଏହାପରେ ଦେଖନ୍ତୁ, ଏଠି କ'ଣ ଆଉ ଲେଖିଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ଡକୁମେଣ୍ଟ ଲାଗିବ। Aadhaar card of student, income certificate of the parents and guardians, ଏହାପରେ caste certificate of the students, copy of passbook and bank account with account number and IFSC code of the bank branch। ଆପଣ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ଜେରକ୍ସ କରି ଦେଇପାରିବେ। ଏହାପରେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଷ୍ଟୁଡେଣ୍ଟ ଯିଏ ଅଛନ୍ତି ତାଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଓ ଲାଷ୍ଟ ଏକ୍ଜାମର ପାସ୍ ମାର୍କସିଟ୍, ଏଇସବୁ ଗୁଡ଼ିକ ଲାଗିବ। ଦେଖନ୍ତୁ, ଏଠି ଆପ୍ଲାଏ କରିବାକୁ କିଛି ଅପସନ୍ ଦେଇନି। ଦେଖନ୍ତୁ, ଏପଟରେ ଯେଉଁ ଅପସନ୍ ଦେଇଛି, ଏଥିରେ ସବୁ ଆପ୍ଲାଏ କରିବାକୁ ଅପସନ୍ ଦେଇଛି, କିନ୍ତୁ ଏଥିରେ ଆପ୍ଲାଏ କରିବାକୁ କିଛି ଅପସନ୍ ଦେଇନି। ଆପଣ ଏଥିରେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଏଥିପାଇଁ ଯୋଗ୍ୟ। ଏଥିପାଇଁ ଆପଣ ଯୋଗ୍ୟ କି ନାହିଁ, ଏହା ଉପରେ ମୁଁ ଅଲରେଡ଼ି ପୂର୍ବରୁ ସବୁ ଡିଟେଲ୍ସରେ ସେ ନୋଟିସଟିକୁ କହିଛି। ସେ ନୋଟିସଟିକୁ ଆପଣ ଚେକ୍ କରିନେଇପାରିବେ, ଓଡ଼ିଆରେ ଲେଖା ହେଇଛି। ସେ ନୋଟିସର ଭିଡ଼ିଓଟିକୁ ଆପଣ ଥରେ ଦେଖିନିଅନ୍ତୁ। ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପ୍ଲାଏ କରିବାକୁ ହେଲେ ଆପଣ ଆପଣଙ୍କର ସ୍କୁଲ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ହେଡ଼ମାଷ୍ଟର ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସିଏ ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଗୁଡ଼ିକ ମାଗିବେ। ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନେଇ ଦେବାକୁ ପଡ଼ିବ। ସିଏ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏହି ଯୋଜନା ପାଇଁ ଆବେଦନ କରିବେ, ଯାହାଦ୍ୱାରା ଆପଣ ଏଇ ଯୋଜନାରେ ଯେଉଁ 5000 ଟଙ୍କାର ଆମାଉଣ୍ଟ ମିଳିବ, ସେ ଆମାଉଣ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ ଓ ଆପଣ ସେ 5000 ଟଙ୍କାର ବ୍ୟବହାର କରିପାରିବେ। ଏଇ ଶହୀଦ ମାଧବ ସିଂ ଯୋଜନାରେ ST ପିଲା ଯେଉଁମାନେ ଅଛନ୍ତି, ସେମାନେ ଏହାର ଲାଭ ନେଇପାରିବେ। ଯଦି ଆପଣ ST ପିଲା, ତେବେ ଆପଣ ଏଥିରେ ଆବେଦନ କରନ୍ତୁ ଓ ଆପଣ ଏଇ 5000 ଟଙ୍କାର ସହାୟତା ପାଆନ୍ତୁ। ଯଦି ଆପଣ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ କରି ଜଣାନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।